Live classes. I am SK Abdul Kalim from Tanar UGUP School. I think you also fine and fit. In corona situation, you stay at home and wear mask and maintain social distance.
ଏବେ ଚାଲନ୍ତୁ, ପାଠ ପଢ଼ିବା ପୂର୍ବରୁ ଗୋଟିଏ ମଜା ହେଇଯିବା। ଗୋଟିଏ ରାଇମ୍ସଟାକୁ ବୋଲିଦେବା। ମୁଁ ସେଇ ଯେଉଁ ଗୋଟିଏ ରାଇମ୍ସ ଦେଇଛି, ସେ "ରେନ୍ ରେନ୍ ଗୋ ଆୱେ", ସେଇଟାକୁ ଦେଖିନିଅ ଏବଂ ଖୁସି ହେଇଯାଅ। ତାପରେ ଆମେ ଆଜିର ଟପିକ୍ ଦ ମଙ୍କି ଫ୍ରମ୍ ରାଇଗଡ଼ଟାକୁ ପଢ଼ିବା।
Rain, rain, go away. Rain, rain, go away. Little Johnny wants to play. Little Johnny wants to play. Come again another day. Come again another day.
ପିଲାମାନେ, ଏଇ ଥିଲା ତମର ଶକ୍ତିଆତ୍ମକ କାର୍ଯ୍ୟ। Let's go to our topic.
କେତେ ସୁନ୍ଦର ଗପଟି ଅଛି, ଦ ମଙ୍କି ଫ୍ରମ୍ ରାଇଗଡ଼। ସୁନା ପିଲାମାନେ, ମନ ଧ୍ୟାନ ଦେଇକି ଟିକେ ପଢିନିଅ। ଏଇ ମୁଁ ପଢେଇଥିବା ସମୟରେ ଯଦି ମନ ଧ୍ୟାନ ନ ଦେଇକି ଯଦି ତମେ ଶୁଣିପାରିଲ, ସେଇ ପାଠଟା ତମର ପ୍ରକୃତ ପାଠ। କାରଣ ଏ ଶୁଣିଥିବା ପଦଟାକୁ ଯଦି ତମେ ମନେ ରଖିପାରିବ ଏବଂ ଏହାର ପ୍ରଶ୍ନର ଉତ୍ତର ଦେଇପାରିବ, ତେବେ ତୁମେ ଭଲ ପିଲା ଭାବେ ବିବେଚିତ ହେଇପାରିବ। ଦେଖିବା ପିଲା, ଚାଲ। The Monkey from Raigarh. There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey. They returned from the ride with the monkey inside and the smile on the face of the tiger. There was a monkey from ଏ ଯୋଉ ଷ୍ଟୋରି ପଢେଇଲି, ମଙ୍କି ଫ୍ରମ୍ ରାଇଗଡ଼, ସେଇ ଷ୍ଟୋରିର କେତେ ଗୁଡ଼ିଏ ଶବ୍ଦ ଅଛି, ଯୋଉ ଶବ୍ଦ ତମକୁ କଷ୍ଟ ଲାଗେ। ସେ କଷ୍ଟ ଶବ୍ଦର ଚାଲନ୍ତୁ ଅର୍ଥ ଲେଖିବା। ପିଲେ, ଏଇ ଦେଖ, ମୁଁ ଗୋଟି ଗୋଟି କରି ଲେଖି ଯାଉଛି।
ଭିତରେ।
ମାନେ ଚାଲ, ଏଇ ଯୋଉଟା ଆମେ ପଢିଲୁ, ତାର ଅନୁବାଦ କରି ମୁଁ ଶୁଣେଇଲେ ପିଲାମାନେ କେତେ ଖୁସି ହେଇଯିବ, ନାଇଁ ପିଲେ? ତାର ଇଂରାଜୀରେ ପ୍ରାୟତଃ ପିଲା ବୁଝିପାରୁନଥିବ, କାହିଁକି ତମେ ହଉଛ ପଞ୍ଚମ ପିଲା। ତେଣୁ ମୁଁ ଏହାର ଅନୁବାଦ କରି ତମକୁ ଶୁଣେଇଲେ ତମେ ମାନେ ଖୁସି ଲାଗିବ। ଚାଲନ୍ତୁ ପିଲା, ସେଇ ପାଠକୁ, ଦ ମଙ୍କି ଫ୍ରମ୍ ରାଇଗଡ଼କୁ ମୁଁ ଓଡ଼ିଆରେ ଅନୁବାଦ କରିକି ତୁମକୁ ଶୁଣେଇଲେ ତୁମେ ଖୁସିରେ ଟିକେ ଝୁମିଯିବ, ମତେ ବହୁତ ଭଲ ଲାଗିବ।
The Monkey from the Raigad. ଗୋଟିଏ ମାଙ୍କଡ଼ ଯିଏକି ରାଇଗଡ଼ରୁ ଆସିଥିଲା। ଚାଲନ୍ତୁ, ସେ ବିଷୟଟାକୁ ମୁଁ ସୁନ୍ଦର ଭାବରେ ଅନୁବାଦ କରି ପିଲାମାନଙ୍କୁ ବୁଝେଇ ଦେଉଛି। ପିଲାମାନେ ଧ୍ୟାନ ଦେଇକି ଶୁଣିଥିବ। There was a monkey from Raigad. ସେଠାରେ ଗୋଟିଏ ମାଙ୍କଡ଼ ଥିଲା, ଯେଉଁ ମାଙ୍କଡ଼ଟି ଫ୍ରମ୍ ରାଇଗଡ଼ ବା ରାଇଗଡ଼ରୁ ଆସିଥିଲା। ରାଇଗଡ଼ରୁ ଆସିଥିଲା ଗୋଟିଏ, କିଏ ଆସିଥିଲା ନା ଗୋଟିଏ ମଙ୍କି ଆସିଥିଲା, ମାଙ୍କଡ଼ଟିଏ। Who rode on a tiger, ଯିଏକି ଗୋଟିଏ ବାଘ ଉପରେ ସବାର କରି ଆସିଥିଲା ବା ବାଘ ଉପରେ ସେ ଆରୋହଣ କରିଥିଲା। They returned from the ride. ଦେ ମାନେ ସେମାନେ, ସେମାନେ ମାନେ ସେଇ ଦୁଇ ଜଣ, ବାଘ ଏବଂ ମାଙ୍କଡ଼। ସେ ଯେତେବେଳେ ରିଟର୍ନ ମାନେ ଫେରିଲେ, ଫ୍ରମ୍ the ride, ଯେତେବେଳେ ତାଙ୍କର ଆରୋହଣ ସରିଲା ବା ତାଙ୍କର ବୁଲା ସରିଲା, ସେ ଯେତେବେଳେ ଫେରିଗଲେ, ୱିଥ୍ the monkey inside, ଯେତେବେଳେ ଫେରିଲେ ଜାଣିଲ କ'ଣ ହେଲା? ୱିଥ୍ the monkey inside, ମାଙ୍କଡ଼ ଯେଉଁ ବାଘ ପିଠି ଉପରେ ଥିଲା, ସେ କ'ଣ ଆଉ ପିଠି ଉପରେ ଅଛି? ନା ନା, ତମେ ଠିକ୍ ଜାଣିଛ ପିଲାମାନେ, ସେ ପରା ଏବେ ଭିତରେ ଅଛି। କୋଉଠି ଅଛି? ଏବେ ଚାଲ ଦେଖିବା। And the smile on the face of the tiger, ଏବଂ ବାଘ ମୁହଁରେ କି ହସ! କାରଣ ବୁଝିପାରୁଛ, ବାଘ ତାକୁ ବୁଲେଇବା ବାହାନାରେ ନେଇକି କ'ଣ କଲା କି ତାକୁ ଖାଇଦେଇଛି। ହଁ ସୁନା ପିଲା, ଠିକ୍ ଜାଣିଛ। There was a monkey from Raigad. ସେଠାରେ ଯେଉଁ ଗୋଟିଏ ମାଙ୍କଡ଼ ଥିଲା, ସେ ମାଙ୍କଡ଼ କୋଉଠୁ ଆସୁଥିଲା ନା
ଚାଲନ୍ତୁ, ଆମେ ଯୋଉ ପାଠ ଗୁଡ଼ିକୁ ପଢିଲୁ, ସେ ପାଠର ପ୍ରଶ୍ନ କିଛି ଅଛି, ନାଇଁ ପିଲେ? ପ୍ରଶ୍ନର ଉତ୍ତର କଲେ ଜାଣିପାରିବା ଯେ ଆମର ପ୍ରକୃତରେ ଦକ୍ଷତା କେତେ। ଯୋଉ ପାଠ ପଢେଇଲି, ତାର କିଛି ପ୍ରଶ୍ନ ଗୁଡ଼ିକ ପଚାରୁଛି ପିଲେ। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲେ ହେଇପାରିବ very good.
My dear students, let's go to comprehension questions. Number one question is, who are there in the poem?
Tell me. Answer is yes, right. There are a monkey and a tiger in the poem. The next question is, who rode on a tiger? Tell me. Yes, the monkey rode on a tiger. Then third is, the monkey was from dash. Okay, my child, the monkey was from Raigad. Then ତାପରେ ପିଲାମାନେ, ଏଇ ଆଉ ଯେଉଁ ଛଅଟା ପ୍ରଶ୍ନ ରହିଲା, ସେ ପ୍ରଶ୍ନ ଗୁଡ଼ିକୁ କରି ମୋତେ ପଠାଇ ଦିଅ। ହେଲା ପିଲେ? ପଠାଇଦେଲେ ତୁମେ ହେଇପାରିବ ସୁନା ପିଲା।